ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଏଇଟା ମୋର ମଙ୍ଗଳବାରର ବ୍ଲଗ୍। ମୁଁ ପିଲାମାନେ ସ୍କୁଲ ଗଲା ପରେ, ହଜବେଣ୍ଡ ଅଫିସ୍ ଗଲା ପରେ ମୁଁ ସଫାଇ ଅଭିଯାନରେ ଲାଗିଛି। ସଫାଇ ଅଭିଯାନ ମୋର ଗୋଟେ ସବୁଦିନ ଚାଲିଥାଏ କିଛି ନା କିଛି। ମୁଁ ପୁଅର ଷ୍ଟଡ଼ି ରୁମ୍ଟା ଆଜି ସଫାସଫି ଆରମ୍ଭ କରିଦେଇଛି। ଦେଖନ୍ତୁ, ସେମାନେ ତ ଛୋଟ ପିଲା, ବ୍ୟାଗ୍ ଆସିଲେ କେଉଁଠି, ବହି କେଉଁଠି, ଏମିତି ସବୁ ଏପଟ ସେପଟ କରି ଖେଳେଇକି ପକେଇ ଦେଇଥାନ୍ତି। ମୁଁ ତାକୁ ସଜଡ଼ା ସଜଡ଼ି କରିବି, ଡଷ୍ଟିଂ ବି କରିବି। ଏଇ ଯେଉଁ ସୋଫା ପଡ଼ିଛି, ସୋଫା ଦୁଇଟାକର ଯେଉଁ ଉପର କଭର୍ ତାକୁ ବି ମଇଳା ହେଇଯାଇଛି, ତାକୁ କାଢ଼ିବି। ଏଠି ଦୁଇଟା ସୋଫା ପଡ଼ିଛି। ମୁଁ ଯେଉଁ ଝରକା ଖୋଲିଲି, ସେପଟ ସାଇଡ଼୍ ପୁରା ଅନ୍ଧାର ଦେଖାଯାଉଥିବ ଆପଣଙ୍କୁ। ଆମ ଘର ସାମ୍ନାରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ୍, ତାର ରିନୋଭେସନ୍ କାମ ଚାଲିଛି। ଏତେ ଜୋରରେ ଆବାଜ ଆସୁଛି ଯେ ମୁଁ ଦିନ ବେଳା ବି କବାଟ ପୁରା ବନ୍ଦ କରିକି ରଖୁଛି, କବାଟ ଝରକା। ସେଥିପାଇଁ ସନଲାଇଟ୍ ଆସୁନି, ଅନ୍ଧାର ଦେଖାଯାଉଛି। ମୁଁ ଆଉ ଗୋଟିଏ ଯେଉଁ ବଡ଼ ଆର ସେଟ୍ ଗୋଟେ ସୋଫା ସେଇପଟ ରୁମ୍ରେ ଅଛି, ଯେଉଁଟା ଅନ୍ଧାର ଦେଖାଉ ସେଇପଟ ରୁମ୍ରେ, ମୁଁ ଦିନେ ସେଇ ରୁମ୍କୁ ବି ଆପଣଙ୍କୁ କ୍ଲିନିଂ କରିବି ଆଉ ତାକୁ ବି ଆପଣମାନଙ୍କୁ ଦେଖେଇବି। ଏମିତି ବହିପତ୍ର ସଜଡ଼ା ସଜଡ଼ି, ପେପର, ନ୍ୟୁଜ୍ ପେପର ସବୁବେଳେ ଏପଟ ସେପଟ ହେଇ ପଡ଼ିଥାଏ, ତାକୁ ବି ସଜଡ଼ା ସଜଡ଼ି କରିକି ରଖିବାକୁ ପଡ଼ୁଛି। ଦେଖନ୍ତୁ, ପେନ୍ କେତେ ପ୍ରକାର ପେନ୍ ସବୁ ଏଣେ ତେଣେ ହିଁ ଖେଳେଇ ହେଇକି ପଡ଼ିଥିଲା। ମୁଁ ବୋଧେ 8ରୁ 10ଟା ପେନ୍ ପଡ଼ିଥିଲା, ତାକୁ ସବୁ ସଜାଡ଼ିକି ରଖିଲି। ଏ ଡଷ୍ଟିଂ କାମ ଟିକେ ମଝିରେ ମଝିରେ ନହେଲେ ବି ଭଲ ଲାଗେ ନାହିଁ। ସୋଫା ଗୁଡ଼ାକ ବି ମୁଁ, ଭ୍ୟାକ୍ୟୁମ୍ କ୍ଲିନର୍ଟା ଖରାପ ହେଇଛି, ମୁଁ ତାକୁ ପୁରା ଝାଡ଼ିବି। ଆପଣମାନେ ଘରେ ଏଇ ସଫାଇ କାମ ଯଦି କି କାହାକୁ ହେଲ୍ପର୍ ରଖିଥିବେ ତ ନିଶ୍ଚିନ୍ତ, କିନ୍ତୁ ମୁଁ କୌଣସି ପ୍ରକାର ହେଲ୍ପର୍ ରଖିନି, ନିଜେ ନିଜେ ସବୁ କରେ। ତେଣୁ ମୋତେ ସମୟ ବାହାର କରିବାକୁ ପଡ଼େ, କେଉଁ ସମୟରେ ମୋତେ କଲେ ସୁବିଧା ହେବ। ଆଉ ପିଲାମାନଙ୍କ କାମ ସବୁ, ଘର କାମ ତ ନିହାତି ଆମକୁ କରିବାକୁ ପଡ଼ିବ। ରୋଷେଇ କାମ ମୋତେ କାହାକୁ ଦେବାକୁ ଭଲ ଲାଗେ ନାହିଁ, ରୋଷେଇଆ କେବେ ମୁଁ ରଖିନି।
ହାଏ, ତ ଆପଣମାନେ ତ ଦେଖିଲେ, ମୁଁ ପୁରା ଡଷ୍ଟିଂ କରି କରିକି ମୁଁ ପୁରା ଦେହ ହାତ ପୁରା ଝାଳରେ ପୁରା କେତେ ଇଏ ହେଇଗଲାଣି।
ଏମିତି ମୁଁ ଝାଡ଼ିକି ଆଜି ତାର ଡଷ୍ଟିଂ କରୁଛି। ପୁରା ଡଷ୍ଟ ଗୁଡ଼ାକ ବହୁତ ବାହାରୁଛି। ଭଲ ଭାବରେ ଝାଡ଼ି ଦେଲା ପରେ ତାପରେ ମୁଁ ତା କଭର୍ ଚେଞ୍ଜ କରିବି ସୋଫାର।
ଫ୍ୟାନ୍ ବି ଦେଲେ କ'ଣ କି, ଡଷ୍ଟିଂ କଲାବେଳେ ଫ୍ୟାନ୍ ଦେଲେ ଏଣେ ତେଣେ ଡଷ୍ଟ ଉଡ଼ିକି ଆହୁରି ଅଳିଆ ହେଇଯାଏ ଘର। ଫ୍ୟାନ୍ ବନ୍ଦ କରିକି ଡଷ୍ଟିଂ କରିବାକୁ ତ ନିହାତି ଦରକାର। ମୁଁ ଏପଟେ ଦେଖନ୍ତୁ, ସବୁ ତ ଦେଖେଇଲି, ବେଡ଼୍ ଫେଡ଼୍ ଝଡ଼ାଝଡ଼ି, ଯେଉଁ ସୋଫା ଏସବୁ ସେଟ୍ ସାଇଜ୍ କରିଦେଉଛି।
ଦେଖନ୍ତୁ, ମୁଁ କଭର୍ଟା ଚେଞ୍ଜ କରିଦେଲି।
ଏ ସୋଫା ମୁଁ କହିବି, ଯେଉଁ ସୋଫାର ଯେଉଁ ଦେଖନ୍ତୁ ହାତ ଯେଉଁ କରୁଛନ୍ତି କଭର୍ ଦୁଇଟା, ସିଏ ଆକ୍ଚୁଆଲି ତା ସେଟ୍ର ନୁହେଁ, କିନ୍ତୁ ମୁଁ ପିଲାମାନେ ଅସନା କରିଦେବାରୁ ମୁଁ ତାକୁ ମ୍ୟାଚିଂ, ଯଦିଓ ହେଉନି, କିନ୍ତୁ କିଛି ଖରାପ ଲାଗୁନି ମୋତେ, ମୁଁ ସେମିତି ପକେଇଛି।
ଚେଞ୍ଜ କଲା ପରେ ଯେଉଁ ଡଷ୍ଟିଂ କରିଥିଲି ତାକୁ ପୁଣି ଝାଡ଼ୁ ଲଗେଇ ଦେଉଛି। ନହେଲେ ଝାଡ଼ୁ ନ ଲଗେଇଲେ ପୁରା ପାଦ ତଳ ପୁରା ବାଲି ବାଲି ଲାଗିକି ଆଉ ସବୁ ଅନ୍ୟ ଘର ସବୁ ବି ବାଲି ହେଇଯିବ। ତେଣୁ ଡଷ୍ଟିଂ କଲା ମାନେ ସାଙ୍ଗେ ସାଙ୍ଗେ ଝାଡ଼ୁ କରିବାକୁ ନିହାତି ଦରକାର। ଭଲ ଭାବରେ ଝାଡ଼ୁ କଲେ ତାପରେ ପୋଛା ଲଗେଇଲେ ଘର ବି କ୍ଲିନ୍ ଲାଗେ।
ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ ଜଣେଇବେ ନିଶ୍ଚିନ୍ତ। ଏମିତି ଟିକେ ଚେଞ୍ଜ ଚାଞ୍ଜ କରିଛି ଆଉ କ୍ଲିନିଂ ମଧ୍ୟ କରିଛି ପିଲାମାନଙ୍କର ଷ୍ଟଡି ଟେବୁଲ୍। ଆଉ ଇଏ ଆକ୍ଚୁଆଲି ଏ ବେଡ଼୍ଟା ପୁଅ ପାଇଁକି ପଡ଼ିଛି, କିନ୍ତୁ ପୁଅ ଏଠି ଏମିତି ଶୁଏନି, ପଢ଼ାପଢ଼ି କରେ। ଆଉ ମୁଁ ବି ମଝିରେ ମଝିରେ ତ ସଜାଡ଼ିବାକୁ ପଡ଼ିବ ସେମାନଙ୍କୁ, ଟାଇମ୍ କାହିଁ, ଛୋଟ ପିଲା ସେମାନେ ସଜାଡ଼ିବା ତ ମଝିରେ ମଝିରେ ମୋ ସାଙ୍ଗରେ ହେଲ୍ପ କରନ୍ତି, କିନ୍ତୁ ପୁରା ଏକୁଟିଆ ସବୁ କାମ କରିପାରୁନାହାନ୍ତି।
ଆପଣମାନେ କାହା ଦ୍ୱାରା ଝାଡ଼ୁ ଲଗାଉଥିବେ, ମୁଁ ତ ସବୁ କାମ ନିଜେ ନିଜେ ହିଁ କରେ।
ମୁଁ ଏସବୁ କରିକି ତାପରେ ଆଉ ଟାଇମ୍ ହେବନି, କାହିଁକିନା ପୁଅକୁ ସ୍କୁଲରୁ ଆଣିବାକୁ ଯିବି, ପୁଣି ତାର 2 ଘଣ୍ଟା ପରେ ଝିଅ ଆସିବ, ଆଉ ପୁରା ମୁଁ ପ୍ୟାକ୍ ହେଇଯିବି। ପୁଣି ଇଭିନିଂ ସ୍ନାକ୍ସ ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେବି। ଏବେ ରହୁଛି।
ସେପଟେ ଖୋଲୁନୁ, ସେପଟେ କଣ?
ହୁଁ।
ସେପଟେ।
ଏଠାରେ ମୁଁ ଇଭିନିଂରେ ପ୍ଲେନ୍ ବ୍ରେଡ଼୍ ଆଳୁ ବଘରା ମଝିରେ ଦେଇକି ଯେମିତି ସ୍ୟାଣ୍ଡୱିଚ୍ ବନେଇବି, ପ୍ଲେନ୍ ସ୍ୟାଣ୍ଡୱିଚ୍। ଆପଣ ଚାହିଁଲେ ତା ମଝିରେ ଅଲଗା ଜିନିଷ ଦେଇପାରିବେ। ମୁଁ କେବଳ ଆଜି ପିଆଜ ଆଉ କ୍ୟାପ୍ସିକମ୍କୁ ଚପରେ ଟିକ୍ ଟିକ୍ କରି କାଟି ତାକୁ ଆଳୁ ସାଙ୍ଗରେ ଭଲ ଭାବରେ ତାକୁ ବଘାରି ଦେବି। ପ୍ଲେନ୍ ମଝିରେ ଆଳୁ ଦେଇ ଦୁଇ ପଟ ଘିଅ ମାରି ପ୍ଲେନ୍ ସ୍ୟାଣ୍ଡୱିଚ୍ କରିବି। ଦେଖନ୍ତୁ, ଚପରରେ କେତେ ଟିକ୍ ଟିକ୍ ହେଇଗଲାଣି। ଆପଣମାନେ ଏ ଚପର ନିହାତି ରଖନ୍ତୁ, କାହିଁକିନା ପିଲାମାନେ ଯେଉଁ ପରିବା ଖାଆନ୍ତି ନାହିଁ, ଏଇ ଚପରରେ ଟିକ୍ ଟିକ୍ କାଟିଦେଲେ ପୁରା ଆରାମସେ ଜାଣିପାରୁନାହାନ୍ତି, ସେମାନେ ଖାଇଦେଉଛନ୍ତି। ମୁଁ ବ୍ରେଡ଼ର ସାଇଡ଼୍ ଗୁଡ଼ାକ କାଢ଼ି ସାରିଲିଣି। ଏଠାରେ ଦେଖନ୍ତୁ, ମୁଁ ଦେଖାଉଛି, ଆମାଜନରୁ ମଗେଇଥିଲି ଏଇଟା ପଟାଟୋ ମାସର। ବେଳେବେଳେ ପାଉ ଭାଜି ଏମିତି କଲାବେଳେ ଏ ମାସରଟା ନିହାତି ଦରକାର ପଡ଼େ ମୋତେ, କିନ୍ତୁ ମୁଁ ରଖିନଥିଲି। ଏଇଟା 100 ରୁପି ପଡ଼ିଛି। ଆପଣ ଅଲଗା ଜିନିଷ ସାଙ୍ଗରେ ମଗେଇଲେ 100 ହେଇଯିବ, ନହେଲେ ସିପିଂ ଚାର୍ଜ ଏକ୍ସଟ୍ରା 40 ରୁପିଜ୍ ପଡ଼େ। ଏଇଟା ବି ନିହାତି ଦରକାର କିଚେନ୍ ପାଇଁକି। ମୁଁ ଆଳୁ ଗୁଡ଼ାକ ମ୍ୟାସ୍ କରିଦେଉଛି ଭଲ ଭାବରେ। ସିମ୍ପଲ୍ ତଡ଼କା ଦେବି ଆଳୁରେ। ମୁଁ ପିଆଜ ବି ଆଗ ଫ୍ରାଏ କରିବି ନାହିଁ। ଏମିତି ପ୍ୟାନ୍ରେ ତେଲ ଦେଇ ମୁଁ ଜିରା ଟିକେ ତଡ଼କା ଦେଇଛି। ଆଳୁ ଗୁଡ଼ାକ ଯେଉଁ ମ୍ୟାସ୍ କରିକି ରଖିଥିଲି ତାକୁ ମୁଁ ଦେଇଦେଲିଣି। ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ଲୁଣ ଆପଣ ସ୍ୱାଦ ଅନୁସାରେ ଦେଲା ପରେ ଯେଉଁ ଚପିଂ କରି ରଖିଥିଲି ଟିକ୍ ଟିକ୍ ପିଆଜ ଆଉ କ୍ୟାପ୍ସିକମ୍, ତାକୁ ଏଇ ଷ୍ଟେଜ୍ରେ ହିଁ ପକେଇବି। ଆଗରୁ ମୁଁ ଫ୍ରାଏ କରିନଥିଲି। ଏଇ ଷ୍ଟେଜ୍ରେ ପକେଇଲେ ତା'ର ସ୍ୱାଦ ବଢ଼ିଆ ଆସେ ଆଉ ଗୋଟେ କ୍ରଞ୍ଚିନେସ୍ ରହେ ଭିତରେ, ଯେଉଁଟା ପିଲାମାନେ ଖାଇବାକୁ ବି ପସନ୍ଦ କରିବେ, ବଡ଼ମାନେ ବି ଖାଇବାକୁ ପସନ୍ଦ କରିବେ। ଏମିତି ଭଲ ଭାବରେ ତାକୁ ଶୁଖା ଶୁଖା ଆମକୁ ବଘାରିବାକୁ ଅଛି ବା ଫ୍ରାଏ କରିବାକୁ ଅଛି। ଅଧିକା ପାଣି କେବେ ଦେବେନି। ପାଣି ଦେଲେ ଏଇଟା ବ୍ରେଡ଼୍ ଭିତରେ ରହିବନି, ଭଲ ହୁଏନି ସ୍ୟାଣ୍ଡୱିଚଟା। ଏମିତି ଶୁଖା ହିଁ କରିବେ ଆଳୁଟାକୁ। ଆପଣ ଚାହିଁଲେ ମେୟୋନିଜ୍ ଆଉ ମଜୁରାଲା ଚିଜ୍ ଏଗୁଡ଼ାକ ୟୁଜ୍ କରିପାରିବେ। ଆଜି ମୁଁ କିଛି ବି ସେଗୁଡ଼ାକ ୟୁଜ୍ କରିନି। ପ୍ଲେନ୍ ଆଳୁ ଏମିତି କ୍ୟାପ୍ସିକମ୍ ଆଉ ପିଆଜ ଦେଇ ବଘାରି ଦେଇଛି। ତାକୁ ଦୁଇଟା ବ୍ରେଡ଼ର ମଝିରେ ଦେଇଦେବି। ଟିକେ କାକୁଡ଼ି, ଟମାଟୋ, ଆପଣ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ବି ମଝିରେ ଦେଇପାରିବେ। ଏମିତି ଦୁଇ ପଟ ମୁଁ ଘିଅ ବ୍ରସିଂ କରିକି ତାକୁ ପ୍ୟାନ୍ରେ ଟିକେ ସେକି ଦେଇଛି। ଦେଖନ୍ତୁ, ଏମିତି ଆପଣ ଚାହିଁଲେ ଏଇସବୁ ଜିନିଷକୁ ମଡ଼ିଫାଏ କରିପାରିବେ ପିଲାମାନଙ୍କର ଟେଷ୍ଟ ଆକର୍ଡ଼ିଂ। ଦେଖନ୍ତୁ, ପ୍ଲେନ୍ ମୁଁ ଏମିତି ମଝିରେ ଆଳୁ ଦେଇ ୟାକୁ କରିଛି। ଆପଣ